ଦେଖିପାରୁଥିବେ, ଯିବା ବାଟରେ ବର୍ତ୍ତମାନ ପାଇଁ ପୁରା ସୁନସାନ ଅଛି, ଲେଟ୍ ହେଇଯାଇଛି ବୋଲି। ଦେଖନ୍ତୁ, କ'ଣ କରୁଛ? ଲେଟ୍ ହେଲାଣି ବହୁତ। ଏଟା କ'ଣ ହେଇଗଲା? କ'ଣ ଆଉ ଘିଅ ଆଉ କ୍ଷୀର?
ମୋର କ୍ଷୀର, ତମର ରୁଟି ଆଉ।
ଆଜି କେତେ ଲେଟ୍ ହେଲାଣି ଟାଇମ୍? ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ବର୍ତ୍ତମାନ ହେଇଗଲା ରାତି। ରାତିରେ ବର୍ତ୍ତମାନ ଡିନର ମେନୁ ଅଛି ଆମର ପନିର ବଟର ମସଲା ଆଉ ଚିକେନ ମସଲା। ଦେଖିପାରୁଥିବେ, ରଶ୍ମି ଏପଟରେ ରୁଟି କରିବା ଆରମ୍ଭ କରିଦେଲେଣି। ଆଉ ମୁଁ ବର୍ତ୍ତମାନ ଚିକେନ ମସଲା ପାଇଁ ଚିକେନ ପକେଇଦେବି। ମସଲା ପାଇଁ ମୁଁ ପିଆଜ ପକେଇଦେବି, ଚିକେନ ନୁହଁ, ପିଆଜ ପକେଇଦେବି। ଜିରା ପକେଇ ଦେଇଛି ଅଲରେଡ଼ି। ଚାଲନ୍ତୁ କାମ ଆରମ୍ଭ କରିବା। ସେପଟରେ ବଟର ମସଲା ପାଇଁ କ'ଣ ହେଇଛି ନାହିଁ ପ୍ରସ୍ତୁତି ଆମେ ଦେଖେଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ତେଲରେ ମୁଁ ଗୋଟା ମସଲା ପକେଇ ଦେଇଛି, ଜିରା ପକେଇ ଦେଇଛି। ଆଉ ବର୍ତ୍ତମାନ ପାଇଁ ପିଆଜ ପକେଇଦେବି, ଢେର ସାରା ପିଆଜ ଦେଖିପାରୁଥିବେ। ଆହୁରି ବି ଅଛି ପିଆଜ, ପକେଇଦେବି। ଏଇ ପକେଇଦେଲି ପିଆଜ, ବାସ୍। ପିଆଜ ପକେଇଦେଲା ପରେ ମୁଁ ତତ୍କ୍ଷଣାତ୍ ସେଥିରେ ଲୁଣ ପକେଇ ଦେଉଛି। ଦେଖିପାରୁଥିବେ, ଦେଖନ୍ତୁ ଲୁଣ, ଢେର ସାରା ଲୁଣ ପକେଇଦେଲେ ପିଆଜଟା ଟିକେ ବହୁତ ଜଲ୍ଦି ପୁରା ଶୁକୁଡ଼ିଯିବ। ଦେଖିପାରୁଥିବେ, ଲୁଣ ପକେଇଦେଇ ମୁଁ ଭଲସେ ପୁରା ଗୋଳେଇ ନେଉଛି। ଦେଖିପାରୁଥିବେ, ଆବାଜ କରୁଥିବ ଗୋଳେଇବାର। ଚାଲନ୍ତୁ, ବର୍ତ୍ତମାନ କିଛି ସମୟ ଆକୁ କଭର କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପନିର ବଟର ମସଲା ପାଇଁ ରଶ୍ମି ଆଗତୁରିଆ ମସଲା ରେଡ଼ି କରିଦେଇଛନ୍ତି। ଆଉ ଏଠାରେ ଅଛି ଆପଣଙ୍କର ଟମାଟୋ ଅଛି, ପିଆଜ ଅଛି, ଆଉ କାଜୁ ବି ପଡ଼ିଛି, କାଶ୍ମୀରୀ ଚିଲି ପଡ଼ିଛି, ଆଉ ଗୋଟା ମସଲା ସବୁ ପଡ଼ିଛି। ଏ ମସଲାରେ ଆମେ ବର୍ତ୍ତମାନ ପାଇଁ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ଦେଇକି ତାକୁ ପନିର ବଟର ମସଲାରେ ଆମେ ଦେଇଦେବା। ଚାଲନ୍ତୁ, ଆଗକୁ ପ୍ରୋସେସ୍ କ'ଣ ରହୁଛି ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ। ଏଇ ମସଲାଟା ଆପଣ ଦେଖିପାରନ୍ତୁ କେତେ ସୁନ୍ଦର ପୁରା। ଏଟା ଅଲଗା କିଛି ପଡ଼ିବନି, ଖାଲି ଗ୍ରାଇଣ୍ଡିଙ୍ଗ କରି ତାକୁ ପୁରା ପୁରା ପେଷ୍ଟ କରିଦେବା।
ସକାଳୁ ଯୋଉ କାକୁଡ଼ି ଦୋକାନ କାକୁଡ଼ି ଥିଲାନି।
ପିଆଜ ମଉଳିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ, ପିଆଜ ଆଉ ଭଲସେ ମାନେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ଲଙ୍କା ଗୋଟେ ପକାଇଦେଲି। ଲଙ୍କା ସେ ବଡ଼ କପଡ଼ାଟା କାହିଁ?
କଣ କଲ?
ଟମାଟୋ ଭଲସେ କଷିଗଲା ପରେ ବର୍ତ୍ତମାନ ମୁଁ ସେଥିରେ କିଛି ମସଲା ପକାଇଥିଲି। ଚିକେନ୍ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ସବୁ ମସଲା ପକାଇ ତାକୁ ଭଲସେ ମୁଁ କଷି ନେଉଛି। କଷି ନେଲା ପରେ ତାପରେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେ ଚିକେନଟା ଆମେ ଫଟାକ ସେ ପକାଇଦେବା। ମସଲାଟା କିଛି ସମୟ କଷିଲା ପରେ ଫଟାକ ସେ ପକାଇ ଦେଇ ପୁଣି ଆମେ ତାକୁ କଭର୍ କରିଦେବା। ଚାଲନ୍ତୁ କରିନେବା।
To play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me.
Looking for change, looking for pain. Pulling a mob, pushing a train. I'll never stop, stick to a lane. Pick up the pieces and go rearrange. I'll be the best above all the rest. Put me to the test and expect nothing less. You check 'cause I'm chess, what's happening next, yeah.
He got the venom, a tangible weapon, no coming in second. This life is a lesson. He got a new engine from pain, that's a blessing. New focus, no guessing, just bold and obsession. All in his possession, you got their attention. I leave an impression and take a redemption.
ଏପଟେ ମୁଁ ବସେଇଦେଲି କଡ଼େଇ ପନିର ବଟର ମସଲା ପାଇଁ। ହାଲକା ଟିକେ ତେଲ ପକେଇ ଦେଇଛି, କାହିଁକି ଡାଇରେକ୍ଟ ଯଦି ଆମେ ବଟର ପକେଇଦେବା ତାହେଲେ ବଟରଟା ହେଉଛି ଜଳିଯିବ, ଟେଷ୍ଟ ଖରାପ ହେଇଯିବ। ତେଣୁ ଆମେ ବଟର ପକାଇବା ପୂର୍ବରୁ ହାଲକା ଟିକେ ତେଲ ପକେଇଦେବା। ତେଲ ପକେଇଦେଲେ ବଟରଟା ତା ଦେହରେ ପଡ଼ିଲେ ପୁରା ଫିଲ୍ ଫିଲ୍ ହେବ। ଚାଲନ୍ତୁ, ପୁରା ଖସେ ପକେଇବାକୁ। ଏଇ ଦେଖିପାରୁଥିବେ, ବଟର ପୁରା ଘୁରୁଛି ତା ଭିତରେ, ଫେଣ ବାହାରି ଗଲାଣି। ବଟରଟା ଗୋଟେ ଆମେ ଟିକେ ତାକୁ ଖୁସୁଣି, ଏଇ ଯେଉଁ ଖୁସୁଣି ଆମେ ଟିକେ କୁଟେଇଦେବା। ଏଇ
କୁଟାଉ କୁଟାଉ ସେ କଢ଼ା ପଡ଼ି ଡେଇଁଗଲା।
ଟିକେ ଦେଖିକି କୁଟେ, ମୁହଁକୁ ଛେକିଦିଅ। କ'ଣ କରିବ, ଯେତେବେଳେ କୁଟେଉଥିବେ, ମୋ ଭଳିଆ ଯଦି କୁଟଉଥିବେ, ଟିକେ ଦେଖିକି କୁଟେ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଫେଣ ହେଇକି କେତେ ହେଇଗଲା। ସେ ତାର ଫେଣ ହଉ, କିନ୍ତୁ ଆମେ ଆ ଉପରେ ଅଦା ରସୁଣ ପେଷ୍ଟ ପକାଇଦେବା। ହେଲା, ଏ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲି। ବେଶୀ ପକେଇନି, ଅଳ୍ପ ପକେଇ। ତଥାପି ମୁଁ 2 ଚାମଚ ହିସାବରେ ପକେଇଛି। ଅଦା ରସୁଣ ପେଷ୍ଟ ପକେଇଦେଲି। ପକେଇଦେଇ ତାକୁ ଭଲସେ ଟିକେ ରାନ୍ଧିଦେବା। ଦେଖିପାରୁଥିବେ, ରାନ୍ଧି ଅଦା ରସୁଣ ପେଷ୍ଟଟା ପୁରା କୁକ୍ ହେଇଗଲା। ତାପରେ ଆମେ ଟିକେ ଏଥିରେ ପନିର ମସଲା ପକେଇଦେବା। ଆମେ ପନିର ମସଲା ନଥିବ ଯଦି ଗରମ ମସଲା ପକେଇଦେବେ, କରି ପାଉଡ଼ର ପକେଇଦେବେ, ହାଲକା ଟିକେ ପକେଇଦେବେ। ମୋର ପନିର ମସଲା ଅଛି, ମୁଁ ତେଣୁ ପନିର ମସଲା ପକେଇଦେଲି। ହେଲା, ଦେଖିପାରୁଥିବେ, ଏଇ ହେଉଛି ପନିର ମସଲା। ଆଉ ଆପଣଙ୍କର ଅଳ୍ପ ପକେଇ, କମ୍ ଯଦି ଘରେ ବନେଇ ତାହେଲେ ଅଳ୍ପ ପକେଇ, ଆଉ ଯଦି ହୋଟେଲ ଫୋଟେଲରେ ବନାଉଥିବେ ତ ଆପଣ ଜାଣିଥିବେ, କ୍ୱାଣ୍ଟିଟି ଅନୁସାରେ ପକେଇଦେବେ। ଆଉ ମୁଁ ଯେହେତୁ କ୍ୟାଣ୍ଟିନ୍ରେ ବନାଉଛି, ତେଣୁ ମୁଁ ବହେ ପକେଇଦେଲି। ଦେଖିପାରୁଥିବେ, ବର୍ତ୍ତମାନ ଆମେ କରିକି ରଖିଥିବା ସେ ଯେଉଁ ପେଷ୍ଟଟେ, ତାକୁ ଆମେ ଢାଳିଦେବା। ଦେବେ ଧୀରେ କିନି ଢାଳି ଛିକିରି ଉପରକୁ। ହଁ, ଦେଖିପାରୁଥିବେ, ମୁଁ ଢାଳିଦେଲି ଏଇ। ଦେଖନ୍ତୁ, ଢାଳି ଦେଇକି ଭଲସେ ଆମେ ତାକୁ ଗୋଟେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଟିକେ ତାକୁ କଭର୍ କରିବା। କାହିଁକି କଭର୍ ନ କଲେ କ'ଣ ହେବ ନା, ସେ ବହୁତ ଜୋର ଛିଟକା ମାରେ। ଯେହେତୁ ଏଟା କାଜୁ ପଡ଼ିଛି ନା, ସେ ପେଷ୍ଟଟା ପୁରା ମୁହଁ ଦେହ ପାଖକୁ ଛିଟିକା ପକେଇବ। ତେଣୁ ଆପଣ ପୁରା ସତର୍କ ସହକାରେ ତାକୁ ଢକେଇ ଦେବେ। ଦେଖନ୍ତୁ, ଟିକେ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକେଇଦେବା। ଏଇଟା ଟିକେ ତେଲରେ ପକେଇବା କଥା, ମୁଁ ଟିକେ ଭୁଲି ଯାଇଥିଲି, ପଛରେ ପକାଉଛି। ତେଲରେ ପକେଇଲେ ଟିକେ କଲର୍ଟା ଭଲ ହୁଏ। ମୁଁ ଟିକେ ଭୁଲି ଯାଇଥିଲି, ତେଣୁ ବର୍ତ୍ତମାନ ପକେଇ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ଆପଣ ତେଲରେ ପକେଇଦେବେ, କଲର୍ଟା ପୁରା ଝାକାସ ପଳେଇ ଆସିବ ପୁରା। ତଥାପି ଏଖା ପକେଇଲେ ହେବ। ଟିକେ ବର୍ତ୍ତମାନ ଟିକେ ତାକୁ ବହୁତ ସମୟ ଗୋଳେଇତେ ପଡ଼ିବ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି ଆଉ ତାକୁ ବର୍ତ୍ତମାନ ଆମେ କଭର୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖାଇବା ଡେଲିଭରି କରିସାରିଲା ପରେ ମୁଁ ବର୍ତ୍ତମାନ ରୁମ୍କୁ ଯାଉଛି। ଆଜି ବହୁତ ଟିକେ ଲେଟ୍ ହେଇଗଲା, ତେଣୁ ବର୍ତ୍ତମାନ ସମୟ 10ଟା 10-15 ହେଇଗଲାଣି। ଆଉ ସମସ୍ତଙ୍କୁ ଖାଇବା ଦେଇକି ଘରକୁ ରୁମ୍କୁ ଯିବା ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ରୁମ୍କୁ ଯିବା। ରୁମ୍ରେ ଯାଇକି ହିସାବ ପତ୍ର ଦେଖିବା। ଦେଖିଲା ପରେ ପୁଣି ଖାଇ ପିଇ ଦେଇକି ସଫାସଫି କରିକି ଶୋଇଲା ବେଳକୁ 12ଟା 1 ହେଇଯାଉଛି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଯିବା ବାଟରେ ବର୍ତ୍ତମାନ ପାଇଁ ପୁରା ସୁନସାନ ଅଛି, ଲେଟ୍ ହେଇଯାଇଛି ବୋଲି। ଦେଖନ୍ତୁ, ଦେଖିପାରୁଥିବେ, ରୋଡ଼ ପୁରା ସୁନସାନ ଅଛି। ଆଉ ଗୋଟେ କଥା, କିନ୍ତୁ ମୋବାଇଲର ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ଆସୁଛି। ଆଖିରେ ଏମିତି ଅନ୍ଧାର ଦେଖାଯାଉଛି, କିନ୍ତୁ ମୋବାଇଲ କଲା ବେଳକୁ ଲାଇଟ୍ ଦେଖାଯାଉଛି। ଦେଖିପାରୁଥିବେ। ରଶ୍ମି, କ'ଣ କରୁଛ? ଲେଟ୍ ହେଲାଣି ବହୁତ। ଏଇଟା କ'ଣ ହେଇଗଲା? କ'ଣ ଆଉ ଘିଅ? ତମର କ୍ଷୀର?
ମୋର କ୍ଷୀର, ତମର ରୁଟି। ଆଉ
ଆଜି କେତେ ଲେଟ୍ ହେଲାଣି? ଟାଇମ୍ କେତେ ହେଲାଣି? 10:30 ହେଲାଣି। ଖାଇଦେବା।
ଚାଲ ଚାଲ।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ପନିର ବଟର ମସଲା ଟିକେ ଥିଲା। ଆଉ ଇଏ ମାନେ ଆଉ ଯେହେତୁ ଆଜି ସୋମବାର, ରଶ୍ମି ତ ପିଆଜ ରସୁଣ ଖାଉନାହାନ୍ତି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ସେ ସେଥିପାଇଁ ପାଉଁରୁଟି ଆଉ ସେପଟରେ ରହିଲା କ୍ଷୀର। ଚାଲ ସେମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ରହିଲା ଆମର କାଳୁ ପାଇଁ। ଚାଲନ୍ତୁ, ତାକୁ ଟିକେ ଯିବା ଖାଇବା ଦେଇଦେ। ଚିକେନ୍ ଭାତ ଗୋଳା ହେଇକି ଦିଆହେଇଛି। ଆଉ ମୁଁ ସବୁବେଳେ ସେମାନଙ୍କୁ ଦିଏ ଯେତେବେଳେ ଆମର ଏଠି ରହୁ। ପ୍ରତ୍ୟେକ ଦିନ ରାତିରେ ଖାଇସାରିଲା ପରେ ତାଙ୍କୁ ନିଶ୍ଚିତ ଖାଇବା ଦିଆଯାଏ। ଦେଖିପାରୁଥିବେ, ଇଏ ହେଉଛି କାଳୁ, ଆଉ ସିଏ ହେଉଛି ତା ସ୍ତ୍ରୀ। ପଛପଟଟା ହେଉଛି ତା ସ୍ତ୍ରୀ, ଇଏ ହେଉଛି ସ୍ୱାମୀ। ଆଉ ଇଏ ଏମିତି ଧର ମୁଁ ଏଠୁ ପଳେଇବି ଯଦି, ସେ କାଳୁ ପଳେଇ ଆସିବ ୟା ପାଖକୁ, ଖାଇତେ ଦେବନି। ସେଥିପାଇଁ ମୁଁ ସବୁବେଳେ ଛିଡ଼ା ହୁଏ ନ ସରିଲା ପର୍ଯ୍ୟନ୍ତ ତାଙ୍କର।
ମୁଁ ବର୍ତ୍ତମାନ ଟିକେ ପଳେଇଲେ ସେ ସେଠି ତା ଖାଇବା ଛାଡ଼ିଦେଇ ଆସିକି ଆଗତରେ କୁଁ କୁଁ, ମାନେ ମୁଁ ଖାଇବି ୟାକୁ। ସେଇଥିପାଇଁ ମୁଁ ସବୁବେଳେ ଛିଡ଼ା ହୁଏ ତାଙ୍କର ସରିବା ପର୍ଯ୍ୟନ୍ତ। ବର୍ତ୍ତମାନ ଖାଇସାରିଲେ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଶୋଇବା ପାଇଁ ଯିବା ବେଳକୁ ବର୍ଷା ବହୁତ ଜୋରସେ ହେଉଛି, ବର୍ଷା ବହୁତ ଜୋରସେ ହେଉଛି। ଆଉ ପାୱାର ବି ଆମର କାଟିଦେଲେ ବର୍ତ୍ତମାନ ପାଇଁ। ବାବା କେତେ ଜୋର ବିଜୁଳି ମାରୁଛି, ବହୁତ ଜୋର ବର୍ଷା ହେଉଛି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆଜି ରାତିରେ ନିଦଟା ଟିକେ ଭଲ ହେବ। ଚାଲୁ ଆମେ ଶୋଇବା ପାଇଁ ସାଙ୍ଗମାନେ, ଆପଣମାନେ ବି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲୁ, bye bye, take care, love you all ସାଙ୍ଗମାନେ।